ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ ଘରେ ମୁଁ ଗୋଟେ ବଢ଼ିଆ ରେସିପି ବନେଇ କରି ବାଢ଼ି ସାରିଲିଣି। ଆଉ ଜେନା ବାବୁଙ୍କ ପାଇଁ, ଆମ ସାନୁ ଏଇ ଥାଳିରେ, ଏଇ ପ୍ଲେଟ୍ରେ ସେ ଖାଇବା ପାଇଁ ଟିକେ ଭଲ ପାଏ। ଆଉ ମୁଁ ସାନୁ ପାଇଁ ୟାକୁ ବାଢ଼ି ଦେଇଛି ଆଉ ଜେନା ବାବୁଙ୍କ ପାଇଁ ବି ବାଢ଼ିଛି। ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସକାଳୁ ତ ଆମର ନିଶ୍ଚୟ ଆପଣମାନେ ଦେଖୁଥିବେ, ଆମର ଠାକୁର ବସନ ଆଗେ ମଜା ହେବ। ଆଉ ଠାକୁରଙ୍କର କାମ ସରିଲା ପରେ ଆମର ନିଶ୍ଚୟ ଆମ କାମ ଆଗେ ହୁଏ। ତାପରେ ଏବେ ଟିକେ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ସ୍କୁଲ ପାଇଁ ବାପାଙ୍କ ପାଇଁ ଟିଫିନ୍ ଟିକେ ମୁଁ ଟିକେ ଆଗେ ବେଳା। ଆଉ କିଚେନରେ ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ସବୁ ଖାଇବା ଜିନିଷ ରେଡ଼ି ହେଇଯାଇଛି। ଆଉ ଆମ ସାନୁ ଆଉ ମାନେ ଷ୍ଟାଣ୍ଡାର୍ଡ଼ 2ରେ ପଡ଼ିଲାଣି। ଦେଖ ତାର ମାନେ ଦୁଷ୍ଟାମି ଦେଖ, ଆଉ ସେ କୋଉଥିରେ ଖେଳୁଛି ନିଶ୍ଚୟ। ଆରେ ତୁ କ'ଣ କରୁ? ତୁ ପଢ଼ିବୁନୁ, ଟ୍ରାକ୍ଟର ଚଲେଇବୁ ନା କ'ଣ? ଆମ ସାନୁ ପାଇଁ ଖାସ୍ କରି ମଟନ୍ ତରକାରୀ ହେଉଛି। ଆଉ ସାନୁ କିନ୍ତୁ ପୁରା ଏକ୍ସାଇଟ୍ ହେଇଗଲାଣି ପୁରା ଖାଇବ ବୋଲି। ଟିକେ ଦେଖିଦେବା। ମଟନ୍ ତ ଆମର ଏଇଥିରେ ହୁଏ, ଆପଣମାନେ ନିଶ୍ଚୟ ଦେଖିଥିବେ, ଆମର ଛୋଟ ଗ୍ୟାସ୍ରେ ହିଁ ହୁଏ। ଆଉ ତାର ସାଉଣ୍ଡରୁ ଶୁଭୁନି ଟିକେ କଥା ଟିକେ ଭଲସେ। ଆଉ ସାନୁ କୁଆଡ଼େ ଗଲା ଟିକେ ଦେଖିଦେବା। ସାନୁ, ଚାଲ ଗାଧେଇବା ଚାଲ। କ'ଣ ଖାଉଛୁ? ସେଟା କ'ଣଟା ଖାଉଛୁ? କ'ଣ ଖାଉଛୁ କହ, ସତ କହ। ସାନୁ ବାବାର ଆମର ଖାଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆମର ସେ ତାର ଆଉ ଲାଜ ଲାଗୁଛି। ଅନେଇବାକୁ କହିଲି କହ, ତୁ ଏମିତି ଅନେଇବୁ ବସିକି ଖା ଖା। ଦେଖ କେମିତି ହେଇଛି।
ବଢିଆ ଲାଗୁଛି ବା।
ଦେଖ ମଟନ୍ ଖା ଆଗେ। ଟିକେ ଖାଇଲୁ।
ଖାଇପାରୁନି।
କାଇଁ?
ଗରମ ହେଇଛି।
ମଟନ୍ ଗରମ ହେଇଛି।
ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି, ବଢିଆ।
ଭଲ ଲାଗୁଛି।
ଛୁତୁ ବି ଖାଇବାକୁ ବା ଚିକେନ ଭଳିଆ।
ହୁଁ, ତୋର ଫେଭରାଇଟ୍ ଥାଳେ ଖା ବସିକି ହେଲା।
ହୁଁ।